ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗଣେଶ ପୂଜାର ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଜୟ ଶ୍ରୀ ଗଣେଶ। ଦେଖନ୍ତୁ, ପୂଜା ମଣ୍ଡପ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ପୂଜା ମଣ୍ଡପକୁ ସଜା ହେଇଛି। କିନ୍ତୁ ପିଲାମାନେ ସବୁ ଏଠିକି ଆସିଛନ୍ତି ପୂଜା ଦେଖିବାକୁ, ଗଣେଶଙ୍କୁ ଦେଖିବାକୁ ଆଉ ଭୋଗ ଖାଇବାକୁ। ତାପରେ ଏଠି ଭାଗବତ ଘରେ ଦେଖନ୍ତୁ, ଆମର ଯେହେତୁ ଏଇଠି ଭାଗବତ ଘରେ ପୂଜା ମଣ୍ଡପ ତିଆରି ହେଇଛି ଗଣେଶଙ୍କ ପାଇଁ, ଆଉ ସେ ଭାଗବତ ଘରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭାଗବତ ଘରର ଭାଗବତ ଘରେ ପୂଜା ଚାଲିଛି, ଏବେ ପୂଜା ଚାଲିଛି, ନନା ଭାଗବତ ବୋଲୁଛନ୍ତି। ଦେଖନ୍ତୁ, ଏପଟେ ପିଲାମାନେ ସମସ୍ତେ ବସି ଗଣେଶ ପୂଜାର ମେମ୍ବର ମାନେ ଏଠି ଭୋଗ ସବୁ ପ୍ୟାକିଂ କରୁଛନ୍ତି। ଗାଁରେ ବଣ୍ଟା ହେବ ଲୋକମାନଙ୍କ ଘରେ, ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ପ୍ୟାକେଟ୍ ହେବ, ସେଥିପାଇଁ ବସି ପ୍ୟାକେଟ୍ କରୁଛନ୍ତି ମେମ୍ବର ମାନେ। ଆପଣଙ୍କୁ ଗଣେଶ ପୂଜାର ପୂଜା ଭିଡ଼ିଓ ଦେଖାଇ ପାରିଲିନି ଯେହେତୁ, ସେଥିପାଇଁ ମୁଁ ସରି ଆପଣମାନଙ୍କୁ କହୁଛି। ଯେହେତୁ ଆଜି ଦିନରେ ବର୍ଷା ହେଉଥିଲା, ମୁଁ ବର୍ଷାରେ ପୂଜା ଭିଡ଼ିଓ କରିବାକୁ ଆସିପାରିନି ଆଉ ପୂଜାକୁ ବି ମଧ୍ୟ ଆସିନି, ଭିଡ଼ିଓ ବି କରିନି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆସିଛି ଆଉ ଭିଡ଼ିଓ କରୁଛି। ଆମେ ଏବେ ଯିବା, ଚାଲ ବାହାରକୁ ଦେଖିବା ବାହାରେ କେମିତି ସବୁ ସଜା ସଜା ହେଇଛି, ସାଜସଜ୍ଜା। ଦେଖନ୍ତୁ, ବାହାରେ ସବୁ ପତାକା ଲାଗିଛି ସବୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୂଜା ମଣ୍ଡପ। ବର୍ଷା ପୁଣି ହେଇ ଆରମ୍ଭ ହେଇଗଲାଣି। କେତେ ସାରା ଭୋଗ ଥୁଆ ହେଇଛି, ପ୍ୟାକିଂ ଚାଲିଛି। ଗାଁରେ ପିଲାମାନେ ନେଇକି ବାଣ୍ଟି ବି ସାରିଲେଣି ଅଧା, ଆଉ ବଣ୍ଟା ଚାଲିଛି ବି। ଦେଖନ୍ତୁ, ଗଣେଶଙ୍କୁ ଆମେ ଦେଖାଉଛୁ, ବହୁତ ସୁନ୍ଦର ହେଇଛନ୍ତି ଗଣେଶ, ଆଉ ପୂଜା ମଣ୍ଡପ ବି ବହୁତ ସୁନ୍ଦର ହେଇଛି।
କେଉଁ ଦେବତା ମଞ୍ଚେ ଆସି ନୋହିଲେ କର୍ମ ନାହିଁ, ବିଷମ ସଙ୍କଟ ତାରଇ ଯେବେ ଗ୍ରୀଷ୍ମ କାଳ ଗଲା।
ପିଲାମାନେ ବି ସମସ୍ତେ ଆସିଛନ୍ତି ଗଣେଶଙ୍କୁ ଦେଖିବାକୁ, ପୂଜା ମଣ୍ଡପରେ ବୁଲିବାକୁ। ସମସ୍ତେ ଖେଳକୁଦ ସମସ୍ତେ କରୁଛନ୍ତି। ଆଜି ଯେହେତୁ ଗଣେଶ ପୂଜା, ପାଠ ବି ନାହିଁ, ପିଲାମାନଙ୍କର ପାଠ ପଢ଼ିବାର ଟେନସନ୍ ନାହିଁ, ସେଥିପାଇଁ ପିଲାମାନେ ଆଜି ମନ ଖୁସିରେ ବି ଖେଳୁଛନ୍ତି, ବୁଲୁଛନ୍ତି।
ମେଘେ ମିଳିଲେ ଶୂନ୍ୟ ପଥେ।
ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ like, comment, share and subscribe କରିବେ।
ସାଗର ଶୂନ୍ୟ ବ୍ୟାପୀ
ବହୁତ ସୁନ୍ଦର ହେଇଛି ପୂଜା ମଣ୍ଡପ, ଦେଖନ୍ତୁ।
ବେଶୀ ଗାଁ ମାନଙ୍କରେ ପୂଜା ସବୁ ବୁଲିବାକୁ ଆସିଲେ ବେଶୀ ମଜା ଲାଗିଥାଏ। ଗାଁ ମାନଙ୍କରେ ବହୁତ ଧୁମଧାମରେ ବେଶୀ ମନାଯାଏ ପୂଜା ସବୁ ସହରମାନଙ୍କ ଠାରୁ। ଦେଖନ୍ତୁ।
ଥିଲା ଅଷ୍ଟମାସ।